ସ୍ୱାଗତ କରୁଛୁ ମୋର ଏକ ନୂଆ ଏକ ଭିଡ଼ିଓକୁ। ତ ଆଜି ଆମେ କିଛି ସାଙ୍ଗମାନେ ମିଶିକି ରୋଷେଇ କରୁଛୁ। ତ ମୁଁ ଏବେ ଗାଧେଇକି ସେ ଡାଇରେକ୍ଟ ରୋଷେଇ ଉପରକୁ ଯିବି। ଆଉ ଚାଲନ୍ତୁ।
ତ ଆଜି ଆମେ ପୁଣି ଥରେ ରୋଷେଇ କରୁଛୁ। ଦେଖିପାରୁଥିବେ, ରୋଷେଇ ସାମାନ ଆସିଛି ସବୁ। ଚୁଲି ବି ଆମର ରେଡି ହେଇଯାଇଛି। ଆଉ ଜାଳଟା ନାହିଁ, ଆମେ ଏବେ ଜାଳ ପାଇଁ ଯିବୁ। ଏଇ ଆଇଜ ଜାଳ ପାଇଁ। ନା, ଆଗେ ଜାଳ ଆସିବ। ତ ଆମେ ଚାଲିଲୁ ଜାଳ ପାଇଁ। ତ ଦେଖିପାରୁଥିବେ, ଏ ବାଉଁଶ ବଣ, ଏ ଜଙ୍ଗଲ ଭିତରୁ ଆମକୁ କିଛିଟା ଜାଳ ସଂଗ୍ରହ କରିବାକୁ ପଡ଼ିବ। ତାପରେ ଯେ ଆମର ରୋଷେଇ ଆରମ୍ଭ ହବ। ଆରେ ଦେଖିକି ଚାଲେ, କ'ଣ ମୂର୍ଖ ଭଳିଆ ଯାଉଛୁ? ଦେଖିପାରୁଥିବେ, ପୁରା ବିପଦ ଜାଗା। ଜାଳ ଖୋଜି ଖୋଜି ଆମ ଦେହରୁ ଝାଳ ବୋହି ସାରିଲାଣି। ତ ଆର ମୋର ଜାଳ ଖୋଜୁଛୁ, ଦେଖାଯାଉ ଆ ଭିତରେ କୋଉଠି ଜାଳ ମିଳୁଛି। କିଛି ତ ନେଇକି ଗଲେ ରୋଷେଇ ତ ହବ, ପୁଣି ଆରମ୍ଭ ହବ କେମିତି?
ତ କିଛି ସମୟ ପରିଶ୍ରମ କଲା ପରେ ଏତିକି ଜାଳ ସଂଗ୍ରହ ହେଇପାରିଛି। ତ ଜାଳ ଆମେ ସେଇଠି ରଖିବୁ। ଏଠି କଟାକଟି ଚାଲିଛି। ସେଠି ଭାତ
ତ ଆମର ସବୁ କଟାକଟି ସଇଲା।
ଆସିବାକୁ ନାହାନ୍ତି। ରୋଷେଇ ବି ସରିଲାଣି, କିନ୍ତୁ ସେ ଆସୁନାହାନ୍ତି।
ଭାତ ରେଡି ହେଇଯାଇଛି। ଚିକେନ ଘଣ୍ଟା ହଉଛି। ଦେଖେଇ ଚିକେନ କାଇଁ? ଚିକେନ କାଇଁ? ଚିକେନ କାଇଁ? ହଁ, ନାଇସ୍ ର ଓ ଇମ୍ପ୍ରେସିଭ। ତ ଚାଲିଛି ରୋଷେଇ, ଏବେ ସରିବ। ଇସ୍, ଆମେ ଏବେ ଏମିତି କିଛି ବୁଲୁଛୁ, ସବୁ ତ ସରିଯାଇଛି, ଯାହା ହବ ଆଉ। ତ ଆମର ଭାତ ସାଲୁଟ ଲାଗିଛି ଖାଲି। ଆଉ ଗୋଟେ ପଛ ତୁ ଲଗଉନୁ, ମୁଁ ଭାତ ଲଗେଇଦେବି। ମୂର୍ଖ, ଲଗା ଲଗା ଲଗା। ଓ ବାହାଘର ହଉଛି ଖାଲି ବଇଁଶ।